ନମସ୍କାର ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ଆମ ପାଠଶାଳା ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ଦେଖିବା ଯିଏକି ତ 5 କ୍ଲାସ୍ 6 କ୍ଲାସ୍ ପିଲାମାନେ ଯେଉଁ ଦେଇଛନ୍ତି ଆଦର୍ଶ, ତ ଆଦର୍ଶର ଆନ୍ସର୍ ସିଟ୍ ବିଷୟରେ ଆଜି ଜାଣିବା। ଦେଖିବା କିଏ କେତୋଟି ଠିକ୍ କରିଛନ୍ତି। ଚାଲନ୍ତୁ, ପ୍ରଥମେ ତ ଇଂଲିଶ ଦେଇଛି। ପ୍ରଥମେ ଇଂଲିଶର ଗୋଟେ ପ୍ୟାସେଜ୍ ଦେଇଛି। ତ ପ୍ୟାସେଜ୍ ଅନୁସାରେ ଦେଖିବା ପାଇଁ ଗଲେ ଫାର୍ଷ୍ଟ ଆନ୍ସର୍ ହେବ କ'ଣ ନା "Dolphins do not like human." ତ ଫାର୍ଷ୍ଟ ଆନ୍ସର୍। ତ ସେକେଣ୍ଡ ଦେଖିବା ପାଇଁ ଗଲେ କ'ଣ ଦେଇଛି ନା "Dolphin breathe through dash." ତ ଦେଖିବା ପାଇଁ ଗଲେ ଏ ହୋଲ୍ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, ତାପରେ ଦେଲା କ'ଣ ନା "Find the word from the passage opposite word." ଡ୍ରାଏର opposite word ଦେଖିବା ପାଇଁ ଗଲେ ୱେଟ୍ ହେବ। ତାପରେ କ'ଣ ଦେଇଛି? "What do dolphin eat?" All dolphin eat କ'ଣ ଖାଏ? ତ ଦେଖିବା ପାଇଁ ଗଲେ ଆନ୍ସର୍ କ'ଣ ହେବ ନା ଫିସ୍ ଖାଏ। ତ ନେକ୍ସଟ ଦେଖିବା ପାଇଁ ଗଲେ କ'ଣ ନା In the story Raju the Rooster, what rasgulla are to men dash? ତ କକ୍ରୋଚେସ୍ ହେବ। ତ ତାପରେ ଦେଖିବା ପାଇଁ ଗଲେ ଆନ୍ସର୍ 6 ନମ୍ବର ଦେଖିବା ପାଇଁ ଗଲେ ଆପଣଙ୍କର ଆନ୍ସର୍ କ'ଣ ହେବ ନା 4 ହେବ। ତ କ'ଣ କହିଛି? "My father stayed at Puri dash a week." For a week ହେବ। ତାପରେ ଦେଇଛି କ'ଣ 7 number, "There was a monkey from Raigarh. Here Raigarh is a place." ତାପରେ ଦେଖିବା ପାଇଁ ଗଲେ "Frog asked to crow, one of the following does not came under his question. Can you dash me? Can you catch me?" ତାପରେ ଦେଖିବା ପାଇଁ ଗଲେ ଏଇଟା ଗଲେ ସେ 8 ନମ୍ବର ଗଲା। ତ 9 ନମ୍ବର ଦେଖିବା ପାଇଁ ଗଲେ 9 ନମ୍ବର କ'ଣ ଦେଲା? "The king's daughter married young man who told the story for" କ'ଣ ନା ହାଫ୍ ଆନ୍ ଆୱାର ହେବ। ତ ନେକ୍ସଟ ଦେଖିବା ପାଇଁ ଗଲେ "It is not raining now. It dash a lot all day yesterday." ତ ୟାର ଆନ୍ସର୍ ଦେଖିବା ପାଇଁ ଗଲେ ରେନ୍ଡ ହେବ, କାହିଁକିନା ଏଠୁ ଯେହେତୁ ଏଠି ରେନ୍ଡ ହେବ। ନେକ୍ସଟ ଦେଖିବା ପାଇଁ ଗଲେ କ'ଣ ନା ଦ ସାଉଣ୍ଡ ଅଫ୍ ବିଜ୍ ହେଲେ ବୁଜିଂ ହେବ। ତ "Find the correctly spelled word" ଦେଖିବା ପାଇଁ ଗଲେ ସେ କହୁଛି କି ଏଠି can not, can can't ହେବ, can not ହେବ। ତ ଫାଇଣ୍ଡ ଦ କରେକ୍ଟଲି ସ୍ପେଲ୍ଡ ହେଲେ ଆନ୍ସର୍ can not ହେବ। ତାପରେ କ'ଣ କଲା? ତାପରେ ଦେଖିବା ପାଇଁ ଗଲେ "The book is very interesting. Find the noun in the sentence." ତ ନାଉନ୍ ଦେଖିବା ପାଇଁ ଗଲେ ଦ ବୁକ୍, ବୁକ୍ ହେବ। ତାପରେ କ'ଣ ଦେଲା? "Who in the story mug for Mahatma Gandhi? Mahatma said, 'We did not buy this mug, sir.'" ତ ୟାର ଦେଖିବା ପାଇଁ ଗଲେ ଆନ୍ସର୍ ଏଠି ହେବା କଥା ଦ ଭିଲେଜ୍ ଅଫ୍ କାଦୁଅ ହେଇଥାନ୍ତା। ତ ସେ ହେଡ଼ମାଷ୍ଟର କରିଛନ୍ତି। ତ ଦେଖିଏ ତାପରେ କ'ଣ ନା ଫାଇଣ୍ଡ the correct sentence. ତ ଏଠି ଦେଖିବା ପାଇଁ ଗଲେ "Father asked Pintu, did you eat the banana?" ଏବେ ମ୍ୟାଥ୍ ଆସିଲା। ମ୍ୟାଥ୍ରେ ଦେଖିବା ପାଇଁ ଗଲେ ତ ଫାଷ୍ଟ ଖାଲି ଆନ୍ସର୍ କହିଦେଇଯାଉଛି, ପଛରେ ମୁଁ ଏହାର କ୍ଲାରିଫିକେସନ୍ କରିକି ବୁଝେଇବି। ତ ଫାଷ୍ଟ ଆନ୍ସର୍ ଦେଖିବା ପାଇଁ ଗଲେ କ'ଣ ହେବ ନା ଫାଷ୍ଟ ୟାର ଆନ୍ସର୍ 18 ହେବା କଥା, ସେ 42 କରିଛି, ସେଇଟା ଭୁଲ ଅଛି। ତ ନେକ୍ସଟ ଦେଖିବା ପାଇଁ ଗଲେ ଆନ୍ସର୍ ହେଇଥାନ୍ତା 4 ଲେସ୍ ହେବା କଥା, ସେ 2 ଲେସ୍ କରିଛି। ତ ତାପରେ ଦେଖିବା ପାଇଁ ଗଲେ ଆପଣଙ୍କର ଦେଖନ୍ତୁ 18 ନମ୍ବର କ'ଣ ଦେଇଛି। 18 ନମ୍ବର ଅଫିସର ଦୈନନ୍ଦିନ, ଏଇଟା ଦେଖିବା ପାଇଁ ଗଲେ 5 ଆୱାର 30 ମିନିଟ୍ ହେବ ଆନ୍ସର୍। ତାପରେ 19 ଦେଖିବା ପାଇଁ ଗଲେ ଆପଣଙ୍କର କ'ଣ ହେବ ନା 19 ଆପଣଙ୍କର 6 ଆନ୍ସର୍ ହେବା କଥା। ଓକେ, 20 ଦେଖିବା ପାଇଁ ଗଲେ ଆପଣଙ୍କର 2 ହେବ। ତାପରେ 21 ଦେଖିବା ପାଇଁ ଗଲେ ଆପଣଙ୍କର AC and DB ହେବ ତାର ଯେଉଁ ବ୍ୟାସାର୍ଦ୍ଧ। ତାପରେ 22 ଦେଖିବା ପାଇଁ ଗଲେ ଆନ୍ସର୍ 2 ହେବ। 23 ଦେଖିବା ପାଇଁ ଗଲେ କେତେ ହେବ ନା 5 ହେବ। 24 ଦେଖିବା ପାଇଁ ଗଲେ ଆନ୍ସର୍ କେତେ ହେବ ନା 24 54 ସାୟଦ ହେବ। ଏଇଟା ମୁଁ ଠିକ୍ସେ ଆନ୍ସର୍ କରାହେଇନି। ତ 25 ଦେଖିବା ପାଇଁ ଗଲେ 6 ହେବ। 26 18 ହେବ। 26 ତାହେଲେ କ'ଣ 18 ଗଲା। 26 ପରେ କ'ଣ ହେବ ନା 26 ଦେଖିବା ପାଇଁ ଗଲେ କ'ଣ ହେବ ନା 24ଟି ସଂଖ୍ୟାର ଗୁଣନୀୟକ କହୁଛି। ତ ୟାର ଆନ୍ସର୍ କ'ଣ ହେବ ନା 60 ହେବ। 150 ଦେଖିବା ପାଇଁ ଗଲେ ମୌଳିକ ସଂଖ୍ୟା 15ଟି ଥାଏ। ତାପରେ ଦେଲା କ'ଣ ଦେଲା କି କେଉଁ କ୍ଷୁଦ୍ରତମ ସଂଖ୍ୟା 12, 16 ଓ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 2 ରହିବ ଭାଗଶେଷ। ତ ଆନ୍ସର୍ ହେବ 4 4 2 4 4 2 4, sorry, 2 4 2 ହେବ।
ତ 30 ଦେଖିବା ପାଇଁ ଗଲେ ଦୁଇଟି ଅଙ୍କ, 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କ ଯୋଗଫଳ 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୋଗଫଳ ଠାରୁ କେତେ କମ୍? ଏଠି 3 କମ୍ ରହିବ। ତାପରେ ଦେଖିବା ପାଇଁ ଗଲେ ଏଠି କ'ଣ ଦେଲା ନା ଲାଟେଷ୍ଟ ନମ୍ବର when divided, ଏଇଟା ସେଇ କ୍ୱେଶ୍ଚନ୍ ଆଉ ଗୋଟେ। ତ ଏଠି ଦେଖନ୍ତୁ, ଜୈବିକ ଏବେ ଆସିଲା କ'ଣ? ସାଇନ୍ସ ଆସିଲା। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗ ପ୍ରସାର ହେବାର ଆଶଙ୍କା ଥାଏ? ଆନ୍ଥ୍ରାକ୍ସ। ଦେଖିବା ପାଇଁ ଗଲେ ରେଫ୍ରିଜରେଟରରେ ବାହାରୁଥିବା ଗ୍ୟାସକୁ କ'ଣ କୁହାଯାଏ? କ୍ଲୋରୋ ଫ୍ଲୋରୋ କାର୍ବନ କୁହାଯାଏ। 33 ନମ୍ବର ଦେଲା, କେଉଁ ଉଦ୍ଭିଦ ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାରର ଜୀବାଣୁ ସରି ବୀଜାଣୁ ବାୟୁମଣ୍ଡଳ ଯବକ୍ଷାରଜାନ ଦେଇଥାଏ? ୟାର ଆନ୍ସର୍ ଦେଖିବା ପାଇଁ ଗଲେ ଡି ହେବ। ତାପରେ କ'ଣ ଦେଲା? 34 ନମ୍ବର ଦେଖିବା ପାଇଁ ଗଲେ ଆନ୍ସର୍ ବେରି ବେରି ହେବ। 35 ନମ୍ବର ଦେଖିବା ପାଇଁ ଗଲେ କ'ଣ ନା ASV ହେବ। 36 ନମ୍ବର ଦେଖିବା ପାଇଁ ଗଲେ ଆପଣଙ୍କ ରାସାୟନିକ ଶକ୍ତି ହେବ। 37 ନମ୍ବର ଦେଖିବା ପାଇଁ ଗଲେ ଆପଣଙ୍କ ଧନୁଷ୍ଟଙ୍କା ରୋଗର ବୀଜାଣୁ କେଉଁଟା ଥାଏ? ମାଟିରେ ଥାଏ। ନିମ୍ନଲିଖିତ। ତାପରେ କହିଲା କ'ଣ, ଜୈବିକ ସାର କେଉଁଥିରୁ ପ୍ରସ୍ତୁତ? ତ ଗୋଶାଳା ଆବର୍ଜନାରୁ। ତ ହାଡ଼ଫୁଟି ରୋଗର ଭୂତାଣୁ ଜନିତ, ଏଇଟା ଆନ୍ସର୍ ଦେଖିବା ପାଇଁ ଗଲେ ତ 1 ହେବ, ସରି ଏ ହେବ। ତାପରେ କ'ଣ କଲା ନା ଆପଣଙ୍କର ଆସିଛି 43 ନମ୍ବର ଆନ୍ସର୍। 43 ନମ୍ବରରେ ଦେଖିବା ପାଇଁ ଗଲେ ଆପଣଙ୍କ ତାଲଚେର ହେବ। 44 ଦେଖିବା ପାଇଁ ଗଲେ ଜନ୍ ଲାଉଡ଼ ହେବ। 45 ଦେଖିବା ପାଇଁ ଗଲେ ଆପଣଙ୍କର 16.8 ହେବା କଥା, ତ ସେ 15 ମାରିଛନ୍ତି। ଏବେ ଦେଖନ୍ତୁ ସାମାଜିକ। ସାମାଜିକ ଦେଖିବା ପାଇଁ ଗଲେ ପ୍ରଥମ ଆନ୍ସର୍ ହେବ କ'ଣ ନା, ଯେହେତୁ ଇଏ କହୁଛି ଆମ ଦେଶର ବଡ଼ ବଡ଼ ସହର କଥା କହୁଛି, ତ ଦେଖିବା ପାଇଁ ଗଲେ ଜାତୀୟ ରାଜପଥ ହେବ। ତ 47 ଦେଖିବା ପାଇଁ ଗଲେ ବଙ୍ଗଳା ହେବ। ଆପଣଙ୍କର 48 ଆନ୍ସର୍ ଦେଖିବା ପାଇଁ ଗଲେ 1919 ହେବ, କାହିଁକିନା ଜାଲିଆନାବାଗ ଦେଇଛି। ତ 49 ଦେଖିବା ପାଇଁ ଗଲେ ଆପଣଙ୍କର ମରୁଭୂମି ଗୋଲାପୀ ସହିତ ହେବ। ତ 50 ଦେଖିବା ପାଇଁ ଗଲେ ଆପଣଙ୍କ ରାଷ୍ଟ୍ରପତି ହେବ। 51 ଦେଖିବା ପାଇଁ ଗଲେ 7 ବର୍ଷ 6 ମାସ ହେବ। 52 ଦେଖିବା ପାଇଁ ଗଲେ ଆପଣଙ୍କର ଯମୁନା ହେବ। 53 ଦେଖିବା ପାଇଁ ଗଲେ ଆପଣଙ୍କର ଜିମ୍ କର୍ବେଟ୍ ହେବ। 54 ଦେଖିବା ପାଇଁ ଗଲେ ଆଜାଦ ହିନ୍ଦ ଫୌଜ କହିଛି ଯେହେତୁ ସୁଭାଷ ଚନ୍ଦ୍ର ବୋଷ। 55 ଦେଖିବା ପାଇଁ ଗଲେ ହେବ ନର୍ମଦା ହେବ। ତାପରେ 56 ଦେଖିବା ପାଇଁ ଗଲେ ଭାରତ ମହାସାଗର ହେବ। 57 ଦେଖିବା ପାଇଁ ଗଲେ ଆପଣଙ୍କର ମେଘାଳୟ ହେବ। 58 ଆପଣଙ୍କର କ୍ଷେତ୍ରୀ ହେବ। 59 ଦେଖିବା ପାଇଁ ଗଲେ ଆପଣଙ୍କର କ'ଣ ହେବ ନା 59 ଆପଣ ଝାଡ଼ଖଣ୍ଡର ଭିଲାଇ ହେବ। 60 ଦେଖିବା ପାଇଁ ଗଲେ ଲାଷ୍ଟ ଆନ୍ସର୍ ଯାହାକି ଆପଣଙ୍କର 21 ହେବ, କାହିଁକିନା ସାଧାରଣ ନିର୍ବାଚନ ଓଡ଼ିଶାର କେତେ ଜଣ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ତ 21 ଜଣ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।